ପୁରୀ ସ୍ୱର୍ଗଦ୍ୱାରରେ ଜଳନ୍ତା ଜୁଇରୁ ଉଠିଲା ଶବ। ଲୋକମାନେ କାଠ ଫୋପାଡ଼ି ଦୌଡ଼ିବାକୁ ଲାଗିଲେ। ସବୁ ଲୋକଙ୍କ ପାଦ ତଳୁ ମାଟି ଖସିଗଲା। ସମସ୍ତେ ଭୟରେ ଥରିବାକୁ ଲାଗିଲେ। ଏମିତି ଅଘଟଣଟି ଆଗରୁ କେବେ ବି ହୋଇନଥିଲା। ହଁ ବନ୍ଧୁମାନେ, ଆପଣ ଯଦି ଏ ଛାତି ଥରା ସତ ଘଟଣାଟିକୁ ଜାଣିବାକୁ ଚାହୁଁଛନ୍ତି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ସତରେ ଆପଣ ମହାପ୍ରଭୁଙ୍କୁ ଇଷ୍ଟ ଦେବତା ମାନୁଥିବେ, ତେବେ ମୁଁ ନିଶ୍ଚିନ୍ତ କି ଏ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖିବେ। ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଏକ ଛୋଟିଆ ଗ୍ରାମରେ ବାସ କରନ୍ତି ଶ୍ରୀଧର ଓ ସୋନି। ସେମାନେ 2019 ମସିହାରେ ପ୍ରେମ ବିବାହ କରିଥିଲେ। ଆଉ ଶ୍ରୀଧର ଜଣେ ଅଟୋ ଡ୍ରାଇଭର। ସେ ପୁରୀ ସହରରେ ଅଟୋ ଚଳାନ୍ତି। ଆଉ ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ସ୍ୱାମୀ ସ୍ତ୍ରୀ ଚଳିବା ସହ ବାପା ମାଆଙ୍କ ପାଇଁ ଗାଁକୁ ପଇସା ପଠାନ୍ତି। ହେଲେ ବାହାଘରକୁ ସେମାନଙ୍କର 3 ବର୍ଷ ବିତିଗଲାଣି, କିନ୍ତୁ ମହାପ୍ରଭୁ ଏ ପର୍ଯ୍ୟନ୍ତ ତାଙ୍କ କୋଳରେ ସନ୍ତାନଟିଏ ଦେଇନଥିଲେ। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁହେଁ ବହୁତ ମନ ଦୁଃଖ କରନ୍ତି। ଆଉ ସବୁବେଳେ ମହାପ୍ରଭୁଙ୍କ ଆଗରେ କାକୁତି ମିନତି ହୋଇ ପ୍ରଥମ ସନ୍ତାନଟି ପାଇଁ ଭିକ ମାଗନ୍ତି। ଆଉ ସବୁବେଳେ ସୋନି ମ୍ୟାଡ଼ାମ ମହାପ୍ରଭୁଙ୍କୁ କାନ୍ଦି କାନ୍ଦି କୁହନ୍ତି, ହେ ଠାକୁରେ, ସବୁବେଳେ ଦୁଃଖରେ ରଖିଲୁ, ତଥାପି ମୁଁ ତତେ କେତେବେଳେ କିଛି ମାଗିନି ପ୍ରଭୁ। ହେଲେ ଏବେ ମୋ କୋଳ ଶୂନ୍ୟ ପ୍ରଭୁ। ସାଇ ପଡ଼ିଶାରେ କେତେ ଲୋକ କେତେ କଥା କହିଯାଉଛନ୍ତି ପ୍ରଭୁ, ମୁହଁ ଆଗରେ ଅପମାନ କରିଦେଇ ଯାଉଛନ୍ତି। ହେ ପ୍ରଭୁ, ହେ ଠାକୁରେ, ଏସବୁ ମୁଁ ଆଉ ସହିପାରୁନି ପ୍ରଭୁ। ଯଦି ତୁ ଚାହୁଁଛୁ ମୁଁ ଏମିତି ଅବସ୍ଥାରେ ରୁହେ, ତେବେ ତୋର ଯାହା ଇଚ୍ଛା ତୁ ସେଇଆ କର ପ୍ରଭୁ। ମୋର ସେଥିରେ କିଛି ଆପତ୍ତି ନାହିଁ। ମୋର କିଛି ତୁମ ଉପରେ କହିବାର ନାହିଁ। ଏମିତି ସବୁବେଳେ ମୁଣ୍ଡ ପିଟି ପିଟି କାନ୍ଦି କାନ୍ଦି କୁହନ୍ତି ସୋନି ମ୍ୟାଡ଼ାମ। ଏମିତି ଦିନକର ଘଟଣା। ସ୍ୱାମୀ ସ୍ତ୍ରୀ ଦୁହେଁ ରାତିରେ ଶୋଇଥାନ୍ତି। ହଠାତ୍ ସୋନି ମ୍ୟାଡ଼ାମଙ୍କ ପେଟ କାଟିବାକୁ ଲାଗିଲା। ତାପରେ ତୁରନ୍ତ ଶ୍ରୀଧର ବାବୁ ଜଣେ ପଡ଼ୋଶୀ ମହିଳାଙ୍କୁ ଡାକି ତାଙ୍କ ଅଟୋ ସାହାଯ୍ୟରେ ପୁରୀ ବଡ଼ ମେଡିକାଲ ନେଇଗଲେ। ତାପରେ ଡାକ୍ତର ବାବୁ ପରୀକ୍ଷା ନିରୀକ୍ଷା କରି କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି ଶ୍ରୀଧର ବାବୁ, ଆପଣ ମିଠା ଦିଅନ୍ତୁ, କାରଣ ଆପଣ ବାପା ହେବାକୁ ଯାଉଛନ୍ତି। ଏହି ପଦୁଟିଏ କଥା ଶୁଣିବା ପାଇଁ କାହିଁ କେତେ ବରଷରୁ ଶ୍ରୀଧର ବାବୁ ଅନେଇ ବସିଥିଲେ। ତାପରେ ଖୁସିର ଲହରୀ ବାପା ମାଙ୍କ ଓଠରେ ଝଲସି ଉଠିଲା। ଆଉ ମହାପ୍ରଭୁଙ୍କୁ କେତେ କ'ଣ ଖୁସିରେ କହିଗଲେ। ତାଙ୍କ ଦୁଃଖମୟ ଜୀବନ ପୁଣି ହସ ଖୁସିରେ ଭରିଗଲା। ଶ୍ରୀଧର ବାବୁ ତାଙ୍କ ସ୍ତ୍ରୀଙ୍କର ବହୁତ ଯତ୍ନ ନେବାକୁ ଲାଗିଲେ, ଯେମିତି ସୋନି ମ୍ୟାଡ଼ାମଙ୍କର କିଛି ଅସୁବିଧା ନ ହୁଏ। ହେଲେ ଦିନକର କଥା, ପୁଣି ତାଙ୍କ ଜୀବନରେ ଘଟିଗଲା ବହୁତ ବଡ଼ ଅଘଟଣ। ହଠାତ୍ ପୁଣି ଦୁଃଖର କଳା ପାହାଡ଼ ମାଡ଼ି ବସିଲା। ପିଲାଟି 8 ମାସର ହୋଇଥାଏ। ସୋନି ମ୍ୟାଡ଼ାମ ହଠାତ୍ ସିଡ଼ି ପାହାଚରୁ ଖସି ପଡ଼ିଲେ। ଆଉ ତଳେ ପଡ଼ି ତାଙ୍କ ପେଟ ଜୋରରେ ପିଟି ହୋଇଗଲା। ତାପରେ ସେ ଜୋରରେ ଚିତ୍କାର କରିବାକୁ ଲାଗିଲେ। ଆଉ ଠିକ୍ ସେହି ସମୟରେ ଶ୍ରୀଧର ବାବୁ ଘରେ ନଥିଲେ। ସାଇ ପଡ଼ିଶାର ଲୋକମାନେ ସୋନି ମ୍ୟାଡ଼ାମଙ୍କ ଚିତ୍କାର ଶୁଣି ତାଙ୍କୁ ପୁରୀ ବଡ଼ ମେଡ଼ିକାଲ ନେଇଗଲେ। ଆଉ ସେଠାରେ ଡାକ୍ତର ବାବୁ ତୁରନ୍ତ ପରୀକ୍ଷା ନିରୀକ୍ଷା କରି କହିବାକୁ ଲାଗିଲେ, ଶୁଣନ୍ତୁ, ଏ ରୋଗୀର ପେଟ ଭିତରେ ତା ଛୁଆ ମରିଯାଇଛି। ଅପରେସନ କରି ଛୁଆକୁ ବାହାର କରିବାକୁ ପଡ଼ିବ, ନହେଲେ ମା ବି ମରିଯାଇପାରେ। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇ ଛିଡ଼ା ହୋଇଗଲେ। କାହା ପାଟିରୁ କିଛି କଥା ବାହାରୁ ନଥାଏ। ସେହି ସମୟରେ ଶ୍ରୀଧର ବାବୁ ଆସି ମେଡିକାଲରେ ପହଞ୍ଚିଲେ। ସମସ୍ତଙ୍କୁ ଏମିତି ଗମ୍ଭୀର ଅବସ୍ଥାରେ ଦେଖି ବିକଳ ହୋଇ ସମସ୍ତଙ୍କୁ ପଚାରିବାକୁ ଲାଗିଲେ, କ'ଣ ହୋଇଛି ମୋ ସ୍ତ୍ରୀର? କ'ଣ ହୋଇଛି ମୋ ଛୁଆର? କେହି କିଛି କହିବ କି ନାହିଁ? ଏତିକି କହିଥାନ୍ତି, ସେପଟୁ ଡାକ୍ତର ବାବୁ ସବୁ କଥା କହିଦେଲେ। ତାପରେ ହଠାତ୍ ଶ୍ରୀଧର ବାବୁଙ୍କ ମୁଣ୍ଡ ବୁଲେଇ ଦେଲା।
କ'ଣ କରିବେ କିଛି ବୁଦ୍ଧିବାଟ ଦିଶିଲା ନାହିଁ। ଆଉ ଯେତେବେଳେ ମଣିଷର ସବୁ ଆଶା ଧୂଳିସାତ ହୋଇଯାଏ ନା, ସେ କେବଳ ମହାପ୍ରଭୁଙ୍କ ଆଗରେ ଭୋ ଭୋ ହୋଇ କାନ୍ଦେ। ଠିକ୍ ସେହିପରି ଶ୍ରୀଧର ବାବୁ ମେଡିକାଲ କାନ୍ଥରେ ମୁଣ୍ଡ ବାଡ଼ାଇ କାନ୍ଦି କାନ୍ଦି ମହାପ୍ରଭୁଙ୍କୁ କହିବାକୁ ଲାଗିଲେ, ହେ ମହାପ୍ରଭୁ, ଏ କି ତୁମର ମାୟା ପ୍ରଭୁ! ଟିକିଏ ଖୁସି ଦେଇଛ କି ନାହିଁ, ଦୁଃଖର ପାହାଡ଼ ଲଦି ଦେଇଛ। ହେ ଠାକୁରେ, ମୁଁ ଏ କ'ଣ ଶୁଣୁଛି ଠାକୁରେ? ହେ ଚକାନୟନ, ସତରେ କ'ଣ ମୁଁ ବାପ ଡାକ ଶୁଣିପାରିବିନି ଠାକୁରେ? ସତରେ କ'ଣ ଗୋଟେ ମା କୋଳ ଶୂନ୍ୟ କରିଦେଇଛ ତୁମେ? ନାଇଁ ମହାପ୍ରଭୁ, ଏମିତି ତୁମେ ନିଷ୍ଠୁର ହୋଇପାରିବନି ଠାକୁରେ, ଏମିତି ନିଷ୍ଠୁର ହୋଇପାରିବନି। ମୋର ତୁମ ଉପରେ ଅଗାଢ଼ ବିଶ୍ୱାସ ଅଛି ଠାକୁରେ, ଅଗାଢ଼ ବିଶ୍ୱାସ ଅଛି। ଏମିତି କାନ୍ଦି କାନ୍ଦି ମୁଣ୍ଡ ପିଟି ଚାଲୁଥାନ୍ତି ଶ୍ରୀଧର ବାବୁ। ଠିକ୍ ସେହି ସମୟରେ ଓଟି ଭିତରୁ ଜଣେ ଡାକ୍ତର ବାବୁ ଆସି କହିବାକୁ ଲାଗିଲେ, ଶ୍ରୀଧର ବାବୁ, ବଡ଼ ଚମତ୍କାର ଘଟଣାଟିଏ ଘଟିଲା। ଆମେ ମରିଯାଇଥିବା ଛୁଆକୁ ଅପରେସନ କରି କାଢ଼ିବାକୁ ପ୍ରସ୍ତୁତ ହେଉଥିଲୁ। ହଠାତ୍ ଗୋଟିଏ ଉଜ୍ଜଳ ଆଲୁଅଟି ଆସି ମାର ପେଟ ଉପରେ ପଡ଼ିଲା। ତାପରେ ପୁଣି ପେଟ ଯନ୍ତ୍ରଣା ହେବାକୁ ଲାଗିଲା, ଆଉ ତୁମର ଗୋଟିଏ ପୁଅଟିଏ ହୋଇଛି। ସତରେ ମହାପ୍ରଭୁ ଯଦି ଚାହିଁବେ, ତେବେ ଗୋଟିଏ ମଣିଷକୁ ସ୍ୱର୍ଗଦ୍ୱାର ଜୁଇରୁ ଉଠେଇ ବି ଆଣିପାରିବେ। ଯଦି ସେ ନ ଚାହିଁବେ, ଆମେ ଯୋଉଠି ବି ରହିଲେ ବି କେବେ ବି ବଞ୍ଚିପାରିବା ନାହିଁ। ସେଥିପାଇଁ କଥାରେ ଅଛି, କରି କରାଉଥାଏ ସେଇ, ତା ବିନୁ ଅନ୍ୟ ଗତି ନାହିଁ। ସତରେ ବନ୍ଧୁମାନେ, ମୋ କଳା ଠାକୁର କାଳିଆ ସାଆନ୍ତର କିଛି ଦରକାର ନାହିଁ, ଖାଲି ଅଗାଢ଼ ଭକ୍ତି ଓ ପୁଳା ପୁଳା ବିଶ୍ୱାସ ଦରକାର। ସତରେ ମହାପ୍ରଭୁଙ୍କୁ ଯିଏ ହୃଦୟରୁ ବିକଳ ହୋଇ ନିଷ୍ଠାର ସହ ଡାକିଛି, ସେ ତାଙ୍କ ଡାକ ନିଶ୍ଚୟ ଶୁଣିଛି। ହଁ ବନ୍ଧୁମାନେ, ଯଦି ଏଇ ସତ କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଛି, ଆପଣଙ୍କୁ ଯଦି ଏଇ କାହାଣୀରୁ କିଛି ବି ଶିଖିବାକୁ ମିଳିଛି, ତେବେ ମହାପ୍ରଭୁଙ୍କୁ ଚାହିଁ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।